ପାରଳା ନୂଆ ବସଷ୍ଟାଣ୍ଡଠାରେ ହ୍ୟୁମାନ୍ ରାଇଟ୍ର ଦ୍ୱାରସ୍ଥ ହେଲେ ସ୍ତ୍ରୀ ଦ୍ୱାରା ପୀଡ଼ିତ ସ୍ବାମୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡଠାରେ ହ୍ୟୁମାନ୍ ରାଇଟ୍ର ଦ୍ୱାରସ୍ଥ ହେଲେ ଗାଇବା ଗ୍ରାମର ଜଣେ 32 ବର୍ଷୀୟ ଯୁବକ। ସୂଚନା ପ୍ରକାର ଉକ୍ତ ଯୁବକ ଜଣକ ବାହା ହୋଇଥିବା ସ୍ତ୍ରୀ ତାଙ୍କୁ ନିର୍ଯାତନା ଦେବା ସହ ଠକି ଦେଇଥିବା ଏବଂ ପୂର୍ବରୁ ସେ ଅନ୍ୟ ଜଣଙ୍କୁ ବାହା ହୋଇଥିବା ବେଳେ ପୂର୍ବ ସ୍ୱାମୀ ଜୀବିତ ଥିବା ଏବଂ ଛାଡ଼ପତ୍ର ହୋଇନଥିଲେ ମଧ୍ୟ ତାଙ୍କୁ ପୁଣି ବିବାହ କରି ଠକିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ନୂଆ ବସଷ୍ଟାଣ୍ଡଠାରେ ଥିବା ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଦ୍ୱାରସ୍ଥ ହୋଇ ଜିଲ୍ଲା ସଭାପତି ରଞ୍ଜନ ମହାପାତ୍ର ଏବଂ ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ଶତପଥୀଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏଥିସହ ନିଜ ସ୍ତ୍ରୀଠାରୁ ନିଜକୁ ରକ୍ଷା କରିବା ନେଇ ଗୁହାରି କରିଛନ୍ତି। ଏହି ଅବସରରେ ମାନବାଧିକାର ରକ୍ଷକର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।